ବୁଧବାର ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ପରିସରରେ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ କରକମଳରେ ଲୋକାର୍ପଣ ହୋଇଯାଇଛି। ଏହି ଲୋକାର୍ପଣ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ସାଂସଦ ଅମର ପଟ୍ଟନାୟକ, ସାଂସଦ ଅନୁଭବ ମହାନ୍ତି, ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ସ୍ଥାପିତ କରିଥିବାରୁ ଏମ୍ସ ଭୁବନେଶ୍ୱର ଓ ମହାନଦୀ କୋଇଲା କମ୍ପାନୀକୁ କୃତଜ୍ଞତା ଜଣାଇଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଗତ 2 ବର୍ଷ ତଳେ ତତ୍କାଳୀନ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଏଥିପାଇଁ ପ୍ରତିଶ୍ରୁତି ଦେଇଥିଲେ। ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏମ୍ସରେ 40ଟି ବିଭାଗ ଖୋଲାଯାଇଛି। ଓଡ଼ିଶାକୁ ଉତ୍ତମ ସ୍ୱାସ୍ଥ୍ୟସେବା ଦେବା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଆଗାମୀ ଦିନରେ ଏମ୍ସ ରାଜ୍ୟ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟର ସ୍ୱାସ୍ଥ୍ୟ ଆବଶ୍ୟକତାକୁ ପୂରଣ କରିବ ବୋଲି ସେ କହିଛନ୍ତି। ସାମ୍ବାଦିକଙ୍କ ପୃଥକ ପ୍ରଶ୍ନରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ଓଡ଼ିଶାରେ ଏପର୍ଯ୍ୟନ୍ତ ଭାରତର ଆୟୁଷ୍ମାନ ଯୋଜନା ଲାଗୁ ହେଲା ନାହିଁ। ଗରିବ ଲୋକଙ୍କ ବଡ଼ ବଡ଼ ରୋଗ ଯଥା ହୃଦରୋଗ, ଟ୍ୟୁମର, କ୍ୟାନ୍ସର ପାଇଁ ଖର୍ଚ୍ଚର ଆବଶ୍ୟକତା ଅଛି। ଭାରତ ସରକାର ଗରିବଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ଖର୍ଚ୍ଚର ବ୍ୟବସ୍ଥା କରିଛନ୍ତି। ମାତ୍ର ଓଡ଼ିଶା ସରକାର ଏପର୍ଯ୍ୟନ୍ତ ତାକୁ ଗ୍ରହଣ କରିନାହାନ୍ତି ବୋଲି ସେ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କରି ଆସୁଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ ମଧ୍ୟ ପୁଣି ଥରେ ରାଜ୍ୟରେ ଆୟୁଷ୍ମାନ ଯୋଜନା ଲାଗୁ କରିବା ପାଇଁ ସାର୍ବଜନୀନ ଭାବେ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମସ୍ତେ ଏକାଠି ହୋଇ ଓଡ଼ିଶାର ଗରିବ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟସେବା ଦେବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଭାରତ ସରକାରଙ୍କ ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସାମିଲ ହେବ, ଏହା ଆମର ଅପେକ୍ଷା ବୋଲି ସେ କହିଛନ୍ତି। ଉଲ୍ଲେଖନୀୟ ଯେ କେନ୍ଦ୍ରମନ୍ତ୍ରୀ ଶ୍ରୀ ପ୍ରଧାନଙ୍କ ଉପସ୍ଥିତିରେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନଙ୍କ ଦ୍ୱାରା ଏମ୍ସ ମେଡିକାଲର modular operation theatre, ICU complex ଶିଳାନ୍ୟାସ ଓ କ୍ୟାଥଲିକ୍ ଲ୍ୟାବ୍ ଡିଏଫ୍ଆର୍ଆର୍ ଉଦ୍ଘାଟିତ ହୋଇଥିଲା। ଆଜିର କାର୍ଯ୍ୟକ୍ରମ କିଭଳି ଥିଲା, ଆପଣମାନେ ଦେଖନ୍ତୁ।
ପଛକୁ ଚାଲ, ପଛକୁ ଚାଲ, ପାଇବା ପଛକୁ ଆସ ଏ ଭାଇ।
के साथ उसका अनावरण करके जो स्वर्गीय अटल बिहारी वाजपेयी जी की पवित्र स्मृति को नतमस्तक होकर
ଟିକେ ମୋବାଇଲ ମୋର ବୁମ୍ଟା।
आप सब जानते हैं कि देश में 50 साल से भी ज़्यादा समय तक एक ही देश में बड़ा प्रतिष्ठित संस्थान All India Institute of Medical Sciences, नई दिल्ली था। अटल बिहारी वाजपेयी जी जब भारत के प्रधानमंत्री बने और स्वर्गीय सुषमा स्वराज जी जब केंद्रीय स्वास्थ्य मंत्री बनी, तो अटल जी ने पहली बार ये फैसला किया कि देश में एक एम्स से संख्या बढ़नी चाहिए और एक एम्स के बाद पांच और एम्स बनाने की प्रक्रिया शुरू हुई, जिसमें अगर मैं कहूँ सबसे सीनियर पांच एम्स में एम्स भुवनेश्वर है, तो इसमें कोई अतिशयोक्ति नहीं होगी। उन्होंने स्वयं इसका फाउंडेशन स्टोन लगाया और इस एम्स को पिछले दशक में हम लोगों ने बहुत तेज़ी से विकसित होते हुए देखा है। लगातार एक के बाद एक सुविधाएं, एक के बाद एक बेहतरीन डॉक्टर यहाँ पर आए हैं। आज भी जब हम अटल बिहारी वाजपेयी जी की प्रतिमा का अनावरण करने यहाँ आए हैं, तो आप सबने देखा कि नया मॉड्यूलर ओटी का कॉम्प्लेक्स यहाँ पर शुरू हुआ है। यहाँ पर एक नई आईसीयू शुरू हुई है, एक नई कैथ लैब शुरू हुई है और एक नई फ्लोरोस्कोपी की फैसिलिटी जो है यहाँ पर प्रारंभ हुई है। ये अपने आप में बहुत बड़ा अचीवमेंट है। मैं इस अवसर पर यह भी आपको कहना चाहता हूँ कि आज हम सबका सौभाग्य है कि नरेंद्र मोदी जी जैसा विजनरी प्रधानमंत्री हमको मिला है। अटल जी ने एक से छः एम्स देश में विकसित करने का निर्णय किया, उसको आगे बढ़ाया। प्रधानमंत्री मोदी जी ने 2014 में आकर ये फैसला किया कि हर स्टेट में हम एक एम्स देंगे। आज नई दिल्ली एम्स के अलावा देश में 22 नए एम्स।